ଲାଲବାଗ ପାଇଁ ବାହାରିଗଲୁ। ତ ସମସ୍ତେ ମନ୍ଦିରରେ ଠିଆ ହେଇ ଥକି ଯାଇଛନ୍ତି। ତ ଗାଡ଼ିରେ ଟିକେ ସମସ୍ତେ ରେଷ୍ଟ ନେଇଯାଅ। ଅମିତ ଭାଇ, रेस्ट ले लो। इधर तुम सब हर बार तुम कोने पे बैठ रहे हो। ତ ଆମେ ମିନିମମ୍ କେତେ ଘଣ୍ଟା ଛିଡ଼ା ହେଲୁ? 3 ଘଣ୍ଟା ପାଖାପାଖି ନା? ମିନିମମ୍ ମନ୍ଦିରରେ ପୂଜା କରିବା ପାଇଁ, ପ୍ରସାଦ ଚଢ଼ିବା ପାଇଁ 3 ଘଣ୍ଟା ଛିଡ଼ା ହେଲୁ। ତ ପୂଜା ସାରିକି ଏବେ ଆମେ ଭାବିଥିଲୁ
ତାପରେ ପୂଜା ହେଲା, ଏବେ ଫାଇନାଲି ଯାଉଛୁ।
ତ ଆମେ ଭାବିଥିଲୁ ପଳେଇବୁ ବୋଲିକି, ବଟ୍ ଆସିଛୁ ଯେହେତୁ, ଆଜି ଛୁଟି ବି ଅଛି ସମସ୍ତଙ୍କର, ତ ଆମେ ବୁଲିକି ପଳେଇବୁ। ତ ଆଗରୁ ବି ପ୍ରୋଗ୍ରାମ୍ ଥିଲା ଲାଲବାଗ, ଲାଲବାଗ। ଆଜି ଆମେ ଫାଇନାଲି ଆଉ ଥରେ ଲାଲବାଗ ଏଇଠୁ ହିଁ ପଳଉଛୁ, ଲାଲବାଗ ବୁଲିକି ପଳେଇ ଆସିବୁ। ତ ଚାଲନ୍ତୁ ଏବେ ଲାଲବାଗ ଯିବା। ଲାଲବାଗରେ କେମିତି କ'ଣ ଅଛି, ଭ୍ୟୁ କେମିତି ଅଛି, ମୁଁ ତ ଯାଇନି, କିନ୍ତୁ ସମସ୍ତେ କୁହନ୍ତି ଆଗ ଅପେକ୍ଷା ଏବେ ବହୁତ ସୁନ୍ଦର ଭ୍ୟୁ ହେଇଛି। ତ ମୁଁ ଲାଲବାଗରେ ପହଞ୍ଚିଲା ପରେ ସେଠିକାର ଭ୍ୟୁ ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି ଭିଡ଼ିଓ ମାଧ୍ୟମରେ। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ଫାଇନାଲି ନଡ଼ିଆ ଦୋକାନରେ, ପଇଡ଼ ଦୋକାନରେ ପହଞ୍ଚି ଯାଇଛନ୍ତି। ପୁରା ଥକି ଗଲେଣି। ଆମେ ଆଜି ଉପାସ ଅଛୁ ବୋଲି ତ ଖାଇବୁନି। ଦୁଇ ଜଣ ଭାଇ ଆଉ ଧନ ଖାଇବେ। ଖାଇବେ କ'ଣ?
ଫାଇନାଲି ମୋତେ ଶୋଷ ଲାଗିଲା, ତ ମୁଁ ନାରିଅଲ ପାଣି ପିଇ ନେଉଛି।
କେମିତି ଲାଗୁଛି?
ମସ୍ତ ହେଇଛି। ମାନେ ଖରା ଦିନରେ ନଡ଼ିଆ ପାଣି ପିଇବାଟା, ପଇଡ଼ ପାଣି ପିଇବାଟା ପେଟ ପାଇଁ ବହୁତ ଭଲ।
ନାଇଁ। ଫାଇନାଲି ଦେଖନ୍ତୁ, ସେ ପଇଡ଼ ପାଣି ପିଉଛନ୍ତି। ଶୋଷରେ ଉପାସ ରହିଛନ୍ତି। କହିଲେ, ଧନ, ତୁ ମୋ ପାଇଁ ରହୁଛୁ, ମୁଁ ତୋ ପାଇଁ ରହିବି। ତ ସେଥିପାଇଁ ଫାଇନାଲି ପଇଡ଼ ପାଣି ପିଉଛନ୍ତି। अमित भैया, कैसा लग रहा है?
मस्त।
किधर गया रानी?
वो सन ग्लासेस ले रहा है।
ତ ଫାଇନାଲି ଦେଖନ୍ତୁ, ଦୁଇ ଜଣ ସାରା।
ପଇଡ଼ ସରିଗଲା। ତ ୟା ଭିତରେ ଯେଉଁ ନଡ଼ିଆଟା ଅଛି, ତାକୁ ଖାଇଦେବା ଆଉ ମଜା କେମିତି ଲାଗୁଛି ଦେଖିବା।
ଓ।
ଲକ୍ଷ୍ମୀ, ପଇଡ଼ ପାଣି କେମିତି ଲାଗୁଛି? ମସ୍ତ ଲାଗୁଛି ନା? ସରିଗଲା।
ରାନୀ, ଗୋଟେ ପିଇ ଦିଅ।
ରାନୀ, ତମେ ପିଇ ଦଉନ, ପିଇ ଦିଅ ଗୋଟେ। ଏ ରାନୀ, କଥା ମାନ, ପିଇ ଦିଅ। ଏଇଟା ଖରାରେ ବୁଲିବା ନା। ଆରେ କିଛି ନୁହେଁ, ସରବତ ଫରବତ ପିଇଲେ କିଛି ନୁହେଁ। ତ ଫାଇନାଲି ଆମେ ଏଣ୍ଟ୍ରି କରିବୁ ଲାଲବାଗ ଗେଟ୍ରେ। ତ ଇଏ ହେଉଛି, ଆମେ ଏଠି ଟିକେଟ୍ ଦେଖେଇବୁ। ଏଇଟା ହେଲା ଟିକେଟ୍।
ಇನ್ಚಾರ್ಜ್ ಬರ್ಬೇಕು ಸರ್, ಇಲ್ಲ ಆಫೀಸ್ ಇಲ್ಲ ಅದು. ಇನ್ಚಾರ್ಜ್ ಅವ್ರು ಒಳಗಡೆ ಎಲ್ಲ ಹೋಗಿರ್ತಾರೆ.
ତ ଏଠି ବ୍ୟାଗ୍ ବି ଚେକିଂ ହେଉଛି। ଦେଖିଲେ, ଆଣ୍ଟି ଜଣେ ଗାଳି ଦେଲେ ଭିଡ଼ିଓ ମନା କରିବା ପାଇଁ।
ଏଇଟା ଗୋଟେ ବୁଢ଼ୀ ଆଣ୍ଟିଟା ନା, ସେଥିପାଇଁ ତା ମୁଣ୍ଡ କାମ ଦଉନି।
Finally. ଫାଇନାଲି ଦେଖିପାରୁଥିବେ, ୟାର ଏଇଟା ହେଉଛି ଷ୍ଟାର୍ଟିଂର ଭ୍ୟୁ।
ରାନୀ, ଗାଡ଼ିରେ ତମେ ବସ, ମୁଁ
ଷ୍ଟାର୍ଟିଂର ଭ୍ୟୁ। ତ ଭିତରେ ଆହୁରି ବହୁତ ସୁନ୍ଦର ସୁନ୍ଦର ଭ୍ୟୁ ଅଛି। ତ ସେସବୁ ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। तो क्या ग्लास लगा के पूरा हीरो हो गया। ତ କେମିତି ଲାଗୁଛି?
ବହୁତ ଭଲ, ବହୁତ ବଢ଼ିଆ।
ହାଁ, ଖରା ଦିନରେ ଛାଇ ଛାଇ ପାଗ କେମିତି ଲାଗୁଛି?
ଖାଲି ତ ଖାଲି କୁତୁ କୁତୁ ଲାଗୁଛି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଅବଶ୍ୟ ଲଙ୍ଗ୍ ହେଇପାରେ, କିନ୍ତୁ ଲଙ୍ଗ୍ ହେଲେ ବି ଆପଣମାନଙ୍କୁ ଦେଖିବାକୁ କିଛି ବି ବୋରିଂ ଲାଗିବନି, କାହିଁକିନା ଏଠି ବହୁତ ସୁନ୍ଦର ମାନେ ଭ୍ୟୁ ଅଛି, ବହୁତ ଭଲ ଭଲ ଜିନିଷ ଅଛି।
ଆମେ ଜିନ୍ସ ପିନ୍ଧିକି ଆସିଥାନ୍ତୁ ପୂଜା କରିବା।
ये जाके बोला वहाँ पे।
चाचा जी सो गए क्या? ଦେଖନ୍ତୁ, ये किसका स्टैचू है? କାନାଡ଼ାରେ इंग्लिश में लिखा नहीं। ତ ଏଠି କାନାଡ଼ାରେ ହିଁ ଲେଖା ହେଇଛି, କାହା ଷ୍ଟାଚୁ ଆମେ ଜାଣିପାରିଲୁନି। ତ ଦେଖନ୍ତୁ, ବହୁତ ବଢ଼ିଆ ପ୍ଲେସ୍ଟେ ହେଇଛି, ମନୋରଞ୍ଜନ, ବହୁତ ଖୁସି ବି ଲାଗୁଛି। कौन?
पूरा चेंजेस हुआ है।
हाँ, ଉଠେଇବା ନିହାତି।
छाँव में जाओ ना, वो धूप में शकल।
है ना राजा।
आ गए राजा, आ गए। बीच में रानी है और इधर कौन है? दासी। ତ ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ ହେଇଛି ଏଠି।
ये कौन है? ये कौन है? ବହୁତ ସୁନ୍ଦର ଭିଉଟେ ହେଇଛି, ବହୁତ ସୁନ୍ଦର ଲାଗୁଛି। ୟା ଭିତରକୁ ଆହୁରି ବହୁତ, ମାନେ ଏରିଆଟା ବହୁତ ବଡ଼ ଏରିଆଟେ ଅଛି, ଭିତରକୁ ଆହୁରି ବଡ଼ ଏରିଆ ଅଛି। ତ ଏଇଟା ଓନ୍ଲି ଆମେ ଖାଲି ଏଣ୍ଟ୍ରିଟା ହିଁ, ଏଣ୍ଟ୍ରି ପାଖରେ ହିଁ ସବୁ ଜିନିଷଟି ଅଛି। ତ ଆଗକୁ ଭିତରକୁ ଆହୁରି ସବୁ ଜିନିଷ ଅଛି।
शकल सही से दिख रहा है कि
ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ଏ ଆଗକୁ ଯିବା ଚାଲ।
ଭିଡ଼ିଓ କରିଦିଅ ନା ପ୍ଲିଜ୍।
କୋଉଠି ଭିଡ଼ିଓ କରିବି? ଚାଲ।
ମୁଁ ଡ୍ୟାନ୍ସ କରିଥାନ୍ତି।
ତୁ ଡ୍ୟାନ୍ସ କରିବୁ? अमित, चलो उधर चलते हैं, अच्छा सा व्यू है आगे।
ରେ ମତେ କଲା ପାଗଲ।
ହଁ, ତାପରେ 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 ତାପରେ।
ଆଖିରେ କୈସି କଥା ମୋର ସଜନୀ।
अच्छा, ए रानी किधर गई? ए आ जा रे पागल, तू तो सबसे पीछे रह जाता है। ତ ଏଇଟା ଗୋଟେ, ଏଇଟା କ'ଣ ବ୍ୟାଣ୍ଡ ଷ୍ଟାଣ୍ଡ? ଏଠି କ'ଣ ହୁଏ?
ଚାଲ ଜୀବନ।
ମାନେ ସମସ୍ତେ ବସିକି ରେଷ୍ଟ ନିଅନ୍ତି ନା କ'ଣ? I know, ମୁଁ ଜାଣିନି। ସରି, I don't know, ମୁଁ ଜାଣିନି। ଦେଖନ୍ତୁ କୋଉଠି।
ଦେଖ ତାକୁ।
ପିଟି ଦେବେ ଫୁଲ ମଞ୍ଜି ଦେବେନି। ତ ଇଏ ଆଗରେ ଗୋଟେ ବହୁତ ସୁନ୍ଦର ଭ୍ୟୁଟେ ଅଛି। ଧୀରେ ଧୀରେ ଆପଣମାନଙ୍କୁ ସେ ଜିନିଷଟି ଦେଖାଉଛି। ଦେଖନ୍ତୁ ଏ ଗଛଟି କେତେ ହାଇଟ୍। ए अमित भैया, वो टेम्पल का जैसे हाइट है ना, वो तो टेम्पल से भी हाइट है। ଦେଖନ୍ତୁ ଫ୍ରେଣ୍ଡସ୍, ଗଛଟା କେତେ ହାଇଟ୍। ମୁଁ ତଳୁ ଷ୍ଟାର୍ଟିଂ ଦେଖେଇ ଦେଉଛି। ଏଇଟା ହେଲା ତଳ ଷ୍ଟାର୍ଟ ହେଉଛି। ଦେଖନ୍ତୁ, ବହୁତ ହାଇଟ୍। ମାନେ କ'ଣଟା କ'ଣ କ'ଣ ତୁ ପାଠ ପଢ଼ିଲା ବେଳେ ରଖୁ ଏ ଗଛ ଗୁଡ଼ା। ଦେଖନ୍ତୁ, ଏଇଟା କେଉଁ ଗଛ?
ମୁଁ ଜାଣିନି।
କେତେ ସୁନ୍ଦର ଭାବେ ଗଛ ଲାଗିଛି, ବହୁତ ସୁନ୍ଦର ହେଇଛି।
ପରୀକ୍ଷା ଫଳ ଯୋଉ ଭଲ ଆସିବ ବୋଲି ପାଠ ପଢିଲା ବେଳକୁ ଆମେ ସେଇଟା ଦେଇଦେବୁ।
କୋଉ ଗୁଡ଼ା? ହଉ, ଠିକ୍ ଅଛି, ଆଗକୁ ଆସ। ତ ଚାଲନ୍ତୁ, ଏବେ ଆଗକୁ ବଢ଼ିବା ଧୀରେ ଧୀରେ। ଫାଇନାଲି ଦେଖନ୍ତୁ କେତେ ସୁନ୍ଦର ଭାବେ ନନ୍ଦୀ ବାବା ଏଇଠି ଆମର ଅଛନ୍ତି। ଇଏ ଅଛନ୍ତି ନନ୍ଦୀ। ତ ୟା ଭିତରେ ବହୁତ ସୁନ୍ଦର ଗୋଟେ ଭ୍ୟୁଟେ ଅଛି। ଦେଖନ୍ତୁ ଏଇଟା ଆଗକୁ ପାହାଡ଼ଟିଏ ଅଛି, ସେ ପାହାଡ଼କୁ ବି ଯିବା।
ତାଜମହଲ କି?
ଇଏ ତାଜମହଲ ବୋଧେ।
ତାଜମହଲ ଟାଇପର ବନଉଛି।
ए किधर चले गए रे तुम लोग? आ जाओ। ତ ଦେଖନ୍ତୁ, ବହୁତ ଲୋକ ଆସନ୍ତି। ତ ଜାଗାଟା ଏମିତି ହେଇଛି, ମୋମେଣ୍ଟ ମାନେ ଭ୍ୟୁଟା ଏମିତି ହେଉଛି, ମାନେ ମନ ପୁରା ଭରି ଯାଉଛି, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ତ ଆମେ ଫାଇନାଲି ବୁଲାବୁଲିରେ ଆମେ ପୁରା ଲାଗି ପଡ଼ିଛୁ। କେତେ ସୁନ୍ଦର ଭାବେ ଗାର୍ଡ଼େନଟି ତିଆରି ହେଇଛି, ଦେଖିପାରୁଛନ୍ତି, ବହୁତ ସୁନ୍ଦର ଲାଗୁଛି। ମାନେ ତ୍ରିଭୁଜ ପରିକା ତାକୁ ବନା ହେଇଛି, କିନ୍ତୁ ବହୁତ ସୁନ୍ଦର ଲାଗୁଛି ଏଇ ଜାଗାଟି।
ଉପରେ ଦେଖ କେମିତି ଲଗା ହେଇଛି।
ଉପରକୁ ଦେଖନ୍ତୁ। Wow, nice, so beautiful.
That's it.
ଦେଖନ୍ତୁ, ମାନେ ପୋଖରୀ ଭିତରେ କେତେ ସୁନ୍ଦର ସ୍ପିନର ଦିଟା ଦିଟା, ଏପଟ ଗୋଟେ ସାଇଡ଼ରେ ଲାଗିଛି ତିନିଟା। ତ ତିନିଟା ଯେଉଁଟା ଭିତରକୁ ଅଛି ଦେଖାଯାଉନି, ବହୁତ ଛୋଟଟା। ତ ସେଇ ଦିଟା ପୁରା ଦେଖାଯାଉଛି। ଦେଖନ୍ତୁ, ବଡ଼ ମାନେ ପୋଖରୀ ଭିତରେ ସ୍ପିନର ଲାଗିଛି, କେତେ ସୁନ୍ଦର ଲାଗୁଛି ସେଇଠି, ବହୁତ ସୁନ୍ଦର ଲାଗୁଛି। ମୋତେ ତ ବହୁତ ଖୁସି ଲାଗୁଛି ଆସିକି ଏ ଜାଗାକୁ। ମୁଁ କେବେ ବି ଆସିନଥିଲି, ଏଇଟା ମୋ ଫାର୍ଷ୍ଟ ଟାଇମ୍। ଦେଖନ୍ତୁ, ଫାଇନାଲି ଆମେ ପାହାଡ଼ ଚଢ଼ିବା ଷ୍ଟାର୍ଟ କରିଦେଲୁ। ତ ଅମିତ ଆଗେ ଆଗେ ଚାଲି ଯାଇଛନ୍ତି। ତ ଏ ଦୁଇ ଜଣ ଆମର ଥକି ପଡ଼ିଲେଣି। ତୋର ହାଇ ହିଲ୍ସ, ତୁ ବାଗେଇକି I.
ଏଟା ଗଡ଼ାଣିଆ ଜାଗା।
ନହେଲେ ଖସି ପଡ଼ିବ ଏକାଥରେ।
ବାଇଚାନ୍ସ ଗୋଡ଼ ସ୍ଲିପ୍ କରିପାରେ।
ଦେଖିପାରୁଥିବେ, ସେ ଉପରେ ଆମ ଜଣ ସିକ୍ୟୁରିଟି ଭାଇ ଜଣେ ଅଛନ୍ତି, କାହିଁକି ନା ଏଠି କିଛି ମାନେ କିଏ କ'ଣ ମାନେ ସବୁ ଲଭର୍ସ ମାନେ ବି ଏଠିକି ଆସନ୍ତି। ତ ଏଠି କିଛି ଦୁର୍ଘଟଣା ନ ଘଟିବା ପାଇଁ ସିକ୍ୟୁରିଟି ଭାଇକୁ ସେଠି ଜଗେଇ ଦେଇଛନ୍ତି। ତ ଏଇଟା ପୁରା ପଥରରେ ଏ ଜିନିଷଟି ହେଇଛି ପାହାଡ଼ଟା, କାହିଁକି ନା ପାହାଡ଼ ତ ଅଲମୋଷ୍ଟ ପଥରରେ ହିଁ ହୁଏ। ବଟ୍ ଏଠି ଦେଖନ୍ତୁ, ମଝିରେ ମଝିରେ ଗଛ ବି ଅଛି। ଆସରେ ଆସ, ତମେ ଦୁଇ ଜଣ ଆସ।
ୟା ପାଇଁ ଶାଢ଼ୀ କାମ ନୁହଁ ଆମକୁ।
नहीं, से घूम के हम लोग गए थे नीचे।
वो नहीं है, वो मंदिर टाइप का।
अरे, वो मंदिर वाला हाँ, उधर है ना।
ଆମେ ତାହେଲେ ଭୁଲ ଜାଗାକୁ ପଳେଇ ଆସିଲେ।
ଇଏ 2 ନମ୍ବର ପାହାଡ଼, 3 ନମ୍ବରଟା ମା ସେଠି।
राकेश बाबू का जो पीछे दिखा था वही था, यहाँ से छुप के लिया था।
ଆମେ ଭୁଲ ଜାଗାକୁ ପଳେଇ ଆସିଲୁ ପାହାଡ଼ ବୋଲି, ସେପଟେ ରହିଯାଇଛି ସେ ଜାଗାଟି। एग्जिट वहाँ से ही हो जाएंगे। ତୁ ଥକି ଗଲୁ ତ? ଅଲମୋଷ୍ଟ ଲକ୍ଷ୍ମୀ ଥକିଗଲା, ସେ ଟିକେ ବସି ପଡ଼ୁ, ରେଷ୍ଟ ଟିକେ ନେଇଯାଉ। ଥକି ପଡ଼ିଲୁ ଲକ୍ଷ୍ମୀ?
ଥକିଗଲି ଧନ, ଶାଢ଼ୀ ପିନ୍ଧିକି ମୁଁ ଚାଲି ପାରିବିନି ନା।
ଶାଢ଼ୀ ପିନ୍ଧି ଆଉ ତୁ ଶାଢ଼ୀ ପିନ୍ଧିକି ଆସିବୁ ବି ନାହିଁ କୁଆଡ଼େ, କେବଳ ମନ୍ଦିର ଛଡ଼ା।
मैं ड्रेस में बहुत कंफर्टेबल।
अरे रानी, रानी चला गया रे।
ଶାଢ଼ୀ।
ୟା ତ ଦେଖନ୍ତୁ ଫ୍ରେଣ୍ଡସ୍, ଗଛ ଉପରେ କେତେ, ଗଛରେ କେତେ ସୁନ୍ଦର ଫୁଲଟି ହେଇଛି। ଏଇ ଭିଉଟି ମୁଁ ସେଇଠୁ ଦେଖୁଥିଲି, କିନ୍ତୁ ଦେଖାଗଲାନି। ମୁଁ ଏବେ ପାଖରୁ ଆସିକି ଦେଖୁଛି। ବହୁତ ସୁନ୍ଦର ଲାଗୁଛି ଫୁଲ ଗୁଡ଼ା। ରାନୀ କ'ଣ କରୁଛି?
ସେ କଇଁଆ ତୋଳୁଛି ବା।
ତେନ୍ତୁଳି ପାଳୁଛି କଇଁଆ। ଆଚ୍ଛା।
I am so tired, baby.
ହଁ।
Yes.
କ'ଣ?
I am so tired.
ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ଗୋଟେ ସୂର୍ଯ୍ୟମୁଖୀ ଗଛ ଅଛି। ତ ଫୁଲ ନା ଫୁଲ ଫୁଟିଛି, କିନ୍ତୁ ଦେଖନ୍ତୁ ଏଟା ସୂର୍ଯ୍ୟମୁଖୀ ଗଛ। ଏଠି ତୁଳନି, ବାଡ଼େଇବେ ତମକୁ ଧରିକି, ବୁଝିପାରିଲ ନା? ଫୁଲ ତୁଳି ପକଉଛ ସୂର୍ଯ୍ୟମୁଖୀ ଫୁଲ। ତମକୁ ଗୋଟେ ମାନେ ସିଏ ରଖିଛନ୍ତି, ତମେ ଆସିକି ଦେଖିବ ବୋଲି, ତମେ ଏଠି ଚୋରି କରିବ ବୋଲି ନା? ହଁ, ତ ଦୁଇ ଜଣ ଦେଖନ୍ତୁ ଫାଇନାଲି ସୂର୍ଯ୍ୟମୁଖୀ ଫୁଲର ମଞ୍ଜି ଚୋରି କରୁଛନ୍ତି। ମୁଁ ସିକ୍ୟୁରିଟି ଭାଇ କୋଉଠି ଅଛନ୍ତି, ମୁଁ ଡାକିଦିଏ ଟିକେ। ସର୍ଟକଟ୍ର ରାସ୍ତା। ତ ଆମେ ଚାଲିବା, ଉପରକୁ ଚଢ଼ିବା ଷ୍ଟାର୍ଟ କରିବା ଆଉ ଟିକେ ପରେ। ସେତେବେଳେ ଆମେ ଯେଉଁଠିକି ଯାଇଥିଲୁ ସେଟା ଭୁଲ ଜାଗାକୁ ପଳେଇଥିଲୁ, ମାନେ ଆଉ ଗୋଟେ ସେଟା ଛୋଟ ଇଏଟା, ତ ସେଠିକି ଆମର ଯିବାର ନଥିଲା, ଆମର ଏଠିକି ହିଁ ଆସିବାର ଥିଲା। ଆମେ ଭୁଲ ରାସ୍ତାରେ ସେଟା ପଳେଇଥିଲୁ, ପୁଣି ଆମେ ରିଟର୍ନ ପଳେଇ ଆସିକି ଏଠିକି ପଳେଇ ଆସିଲୁ। ଏ ବସିବା ଚେୟାର ଗୁଡ଼ା ବି ଭଲ ଅଛି, ଲୋକମାନେ ବସିକି ଏଠି ବିଶ୍ରାମ ନିଅନ୍ତି। क्या है उसमें? अंदर जाने के लिए देंगे? तो ठीक है, ତ ଠିକ୍ ଅଛି ନା, ଏଇଠୁ ପଳେଇ ଆସିବା ଆଗ। ଆସ। ତ ଆମର ଗାର୍ଡ଼ ଦୁଇ ଜଣ ଆସୁଛନ୍ତି। ଚାଲ ଚାଲ, ଉପରକୁ ଚାଲ। କି ଗଛ? କୋଉଟା କିଆ ଗଛ?
ସାପ ରୁହେ।
ଏ କିଆ ଗଛରେ ତ ଲକ୍ଷ୍ମୀ କହିବାର କାରଣ ଇଏ ହେଉଛି କିଆ ଗଛ, ଏଠି ସାପ ବି ରୁହନ୍ତି। ଏଠି କେମିତି ଫୁଲ ଫୁଟେ ନା? ଓଇ, ଏ କିଆ ଗଛରେ ଫୁଲ ଫୁଟେ ନା?
ଫୁଲ ଫୁଟେ। ଏଠି ଫୁଲ ଫୁଟିଛି ବା, ମଉଳି ଯାଇଛି ଅରେଞ୍ଜ କଲର ତଳେ। ଅରେଞ୍ଜ କଲର, ହ୍ୱାଇଟ୍ ହ୍ୱାଇଟ୍ ଫୁଲ ବାହାରୁଛି ନା, ମଉଳି ଯାଇଛି।
କୋଉଗୁଡ଼ା ମଉଳି ଯାଇଛି?
ଚାଲି ପାରୁଛ?
ଚାଲ ଚାଲ ଚାଲ।
ମୋ ଶାଢ଼ୀ।
ତ ଦେଖିପାରୁଛନ୍ତି ଉପରେ କେତେ ସୁନ୍ଦର ମନ୍ଦିରଟେ। ଏଇଟା କୋଉ ମନ୍ଦିର? ଶ୍ରୀକୃଷ୍ଣଙ୍କର ଅବଶ୍ୟ ଛବି ଅଛି ନା?
ପିଲାଟା ଜିସାନ ଭାଇ ଭଳିଆ ଦେଖାଯାଉଛି।
କୋଉଟା ଜିସାନ ଭାଇ?
ସେଠି କାମ କରୁଥିଲା ଷ୍ଟାଫରେ। ଜିସାନ, ଜିସାନ।
ତା ଭିତରେ ଠାକୁର ନାହାନ୍ତି। मुझे छोड़ के जा रहा है।
ତ ଇଏ ମୋର ହାତ ଧରିକି ଆସି ଚାଲି ପାରୁନି। କ'ଣ ରେ? ତୁ ହିଲ୍ ପିନ୍ଧି ଖସି ପଡ଼ିବୁ। ଚାଲ, ନାଚ ଛାଡ଼ିଯିବ। ଆଉ ତୋ ରାନୀ ଦୌଡୁଛି ନା, ଯଦି ସ୍ଲିପ୍ ହେଇଗଲା ନା ତଳେ ଆସିକି ପଡ଼ିବ। ଫାଇନାଲି ଲକ୍ଷ୍ମୀ ଥକି ପଡ଼ିଲାଣି, ସେ ଚାଲି ବି ପାରୁନି। ଆଉ ତାର ଯୋଉ ବଡ଼ ବଡ଼ ହିଲ୍, ଆଉ ଉପରୁ ସିଏ ଉପାସ ବି କରିଛି, ଉପବାସ ରହିଛି। ତ ଆମେ ଫାଇନାଲି ପହଞ୍ଚିଗଲୁ ଉପରେ। ଓ ୱାଓ, ହାବା ଏତେ ସୁନ୍ଦର, ମାନେ ମଳୟ ପବନ, ୱାଓ, ମାଇଣ୍ଡ ବ୍ଲୋଇଂ। କେତେ ସୁନ୍ଦର ପବନଟେ ଆସୁଛି, ମାନେ ଯେତେ ମୋ ଦେହରେ ଯେତେ ଝାଳ ଥିଲା, ଏଇ ଉପରକୁ ଆସିକିରି ପୁରା ଝାଳ ମରିଗଲା। ଦେଖ, ଏଠି ଛୋଟ ଛୋଟ ଦୋକାନ କିଛି ବସିଛି। ଏଠି ପାଣି, କୋଲ୍ଡ ଡ୍ରିଙ୍କସ୍ ଜିନିଷ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏ କ'ଣ ଟମାଟୋ, କାକୁଡ଼ି, ଆମ୍ବ, କିଛି କୋଲ୍ଡ ଡ୍ରିଙ୍କସ୍ ମଧ୍ୟ ଅଛି। ଆଉ ଏଇଟା ହେଲା ସେ ଟେମ୍ପୁଲଟା। ଅବଶ୍ୟ ଏଠି କିଛି ନାହିଁ, କିଛି ତ ଜଣା ପଡ଼ୁନି, ବଟ୍ ତ କେହି ସଜେଷ୍ଟ କରିବା ପାଇଁ କେହି ନାହାନ୍ତି। ଅବଶ୍ୟ ଏଟା ହେଇଛି ମାନେ କିଛି ତ ୟା ଭିତରେ ରହସ୍ୟ ଥିବ, ଯେହେତୁ ଏ ପାହାଡ଼ ଉପରେ ମନ୍ଦିରଟି ତିଆରି ହେଇଛି। ଏଠି ଶିବ ଠାକୁର ଅଛନ୍ତି, ଗଣେଶ ଠାକୁର ଅଛନ୍ତି। ତ ମାନେ ମଝିରେ କିଛି ନୁହେଁ, ଦେଖିପାରୁଥିବେ, ମଝିରେ କିଛି ନୁହେଁ। ଆଉ ଗୋଟେ ଛୋଟ ଛୁଆଙ୍କର ଏଠି ବହି ପଡ଼ିଛି। ତ ଚାଲନ୍ତୁ, ସେଠି କ'ଣ ଭିଡ଼ ଲାଗିଯାଇଛି, ସେ ଭିତରେ କ'ଣ ସବୁ ଚାଲିଛି ଆମେ ଦେଖିନେବା। ଦେଖିପାରୁଥିବେ ବହୁତ ଭିଡ଼, ମାନେ ଏଠି କିଛି ଗୋଟେ ଚାଲିଛି ଯୋଜନା। ଆଉ ଓହୋ, ଏଠି ଲେଡ଼ିଜଙ୍କର ସବୁ ଜିନିଷ। ହଁ, ତାକୁ ଧରିକି ଆଣ, ତାକୁ ଧରିକି ଆଣ, ସେ ଗଳି ପଡ଼ିବ ନହେଲେ। मैं तो पीछे देखूं। ତ ଏଇଟା ବହୁତ ଉଚ୍ଚା ଅଛି, ତ ଦେଖିକି ଆସିତେ ପଡ଼ିବ, କାହିଁକିନା ଇଏ ତ ଖରା ଦିନରେ ଅବଶ୍ୟ ଠିକ୍ ଅଛି। ତ ଖରା ଦିନରେ ବହୁତ ବିପଦ ଅଛି, କାହିଁକିନା ଯଦି ବର୍ଷା ହେଇଯାଏ, ପାଣି ପଡ଼ିଲେ ସେ ଅଟୋମେଟିକ୍ ଶିଉଳି ହେଇକି ଖସରା ହେଇଯିବ, ଅଟୋମେଟିକ୍ ପାଦ ଖସିଯିବ। ଏଠି ବହୁତ ସାବଧାନରେ ଆସିବେ, ଯିଏ ବି ଆସିବେ, ଯେଉଁମାନେ ବି ଆସିବେ, ସାବଧାନରେ ଆସିବେ, କାହିଁକିନା ଏ ଜାଗାଟି ହିଁ ସେମିତି ହେଇଛି, ମାନେ ପଥରରେ ଷ୍ଟ୍ରେଚର। ତ ଇଏ ଦେଖନ୍ତୁ, ପଥରରେ ତାକୁ କାଟିକି କେତେ ସୁନ୍ଦର ଭାବରେ ପାଉଚ କରାହେଇଛି।
ରାନୀ ମୋର ସାଥୀ ଆଉ।
ହଁ, ରାନୀ ତୋର ସାଥୀ। ତ ଫାଇନାଲି ଆମେ ତଳେ ପହଞ୍ଚିଗଲୁ। ମୁଁ ଏବେ ଖସି ପଡ଼ିଥାନ୍ତି, ବ୍ୟାକ୍ ସାଇଡ଼୍ କରିଦେଇ ଆସିଥିଲି। ତ ମୁଁ ଆପଣମାନଙ୍କୁ ସଜେଇ ଦେଉଛି, ମୁଁ ବି ନିଜେ ଖସି ପଡ଼ିଥାନ୍ତି। ଫାଇନାଲି ଆମେ ବୁଲି ସାରିଦେଲୁ ଆଉ ଥକା ବି ଲାଗିଲାଣି। ଆଉ ଯେହେତୁ ଫାଷ୍ଟିଂ ଥିଲା, ତ ଥକା ଲାଗୁଛି, ବେଶୀ ବୁଲି ପାରିବୁନି, ତ ଜଲ୍ଦି ପଳେଇବୁ। ଅଲରେଡ଼ି ଟାଇମ୍ ହେଇଗଲାଣି 2:30, 3ଟା ପାଖାପାଖି। ତ ସେ ଦୁଇ ଜଣ ବି ଥକି ଗଲେଣି ଚାଲି ଚାଲି। ତ ଆମେ ଏବେ ପଳେଇବୁ। ତ ଅଲରେଡ଼ି ଗାଡ଼ି ବୁକ୍ କରିଦେଇଛୁ, ଗାଡ଼ି ଆମର ଆସୁଛି, କ୍ୟାବ୍ ବୁକ୍ କରାହେଇଛି, ଆଉ 5-10 ମିନିଟ୍ରେ ଗାଡ଼ି ପହଞ୍ଚିବ। ତ ଆମେ ଏବେ ପଳେଇବୁ ଫାଇନାଲି। ତ ଆପଣମାନଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣାଇବେ, ଆଉ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ତ ଲାଗେ ତ କିଛି ନ କରନ୍ତୁ, କିନ୍ତୁ ସବସ୍କ୍ରାଇବ୍ ନିହାତି କରିବେ। ଆଉ ମୁଁ ଭିଡ଼ିଓଟି ଏଇଠି, ମାନେ ବ୍ଲଗ୍ଟିକୁ ଏଇଠି ଷ୍ଟପ୍ କରୁଛି। ତ ଜୟ ଜଗନ୍ନାଥ, ନମସ୍କାର।